ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ 75ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ପୁନର୍ବାର ଘୋଷଣା କରିଛି। ଭଣ୍ଡାରୀ ପୋଖରୀ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ। ଆନନ୍ଦପୁରରୁ ଜୟଦେବ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ହେଲେ ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଇଛି। ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଅତାବିରାରୁ ଅଭିଷେକ ସେଠଙ୍କୁ ପ୍ରାର୍ଥୀ କରିଛି। ଭଦ୍ରକରୁ ନିର୍ବାଚନ ଲଢ଼ିବେ ଅସିତ ପଟ୍ଟନାୟକ। ସେହିପରି ଭାବରେ ଭୋଗରାଇରୁ ସତ୍ୟଶିବ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବସ୍ତାରୁ ବିଜନ ନାୟକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କଂଗ୍ରେସ ରେମୁଣାରୁ ସୁଦର୍ଶନ ଜେନାଙ୍କୁ ଟିକେଟ୍ ଦେଇଥିବା ବେଳେ ସୋରରୁ ସୁବ୍ରତ ଧଡ଼ାଙ୍କୁ ଟିକେଟ୍ ଦେଇଛି। ସେପରି ଭାବରେ କୋରେଇରୁ ବନ୍ଦିତା ପରିଡ଼ାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ ଏବଂ କଂଗ୍ରେସ ଧର୍ମଶାଳାରୁ କିଶନ ପଣ୍ଡାଙ୍କୁ ଟିକେଟ୍ ଦେଇଛି। ସେପରି ଭାବରେ ଢେଙ୍କାନାଳରୁ ସୁସ୍ମିତା ସିଂଦେଓଙ୍କୁ ଟିକେଟ୍ ମିଳିଛି। ବାରିପଦାରୁ ବାଦଲ ହେମ୍ବ୍ରମଙ୍କୁ ଟିକେଟ୍ ଦିଆଯାଇଛି। ସେପରି ଭାବରେ ଆଳିରୁ ଦେବସ୍ମିତା ଶର୍ମାଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ପାରାଦୀପରୁ ନିରଞ୍ଜନ ନାୟକଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଜଟଣୀରୁ ସନ୍ତୋଷ ଜେନାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଆଳିରୁ ଜ୍ୟୋତିରଞ୍ଜନ ମଲ୍ଲିକ ଲଢ଼ିବେ ନିର୍ବାଚନ। ସାଲେପୁରରୁ ଲଢ଼ିବେ ଆକ୍ୟୁମ ଉମଜାନ ଖାନ। ସେହିପରି ଭାବରେ କଟକ ସଦରରୁ ରାମଚନ୍ଦ୍ର ଗୋଛାୟତଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ପାଟକୁରାରୁ ରତିକାନ୍ତ କାନୁନଗୋଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ପୁରୀରୁ ସୁଜିତ ମହାପାତ୍ରଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ସେହିପରି ଭାବରେ ବ୍ରହ୍ମପୁରରୁ ଦୀପକ ପଟ୍ଟନାୟକଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ରଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଜୟଦେବ ଆସନରୁ ଲଢ଼ିବେ ଜୟନ୍ତ କୁମାର ଭୋଇ। ଭୁବନେଶ୍ୱର ଚର୍ଚ୍ଚିତ ଆସନ ଭୁବନେଶ୍ୱର ଏକାମ୍ରରୁ ପ୍ରଶାନ୍ତ କୁମାର ଚମ୍ପତିଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ଭାବରେ ବାଲିକୁଦା ଏରସମାରୁ ନଳିନୀ ସ୍ୱାଇଁଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ଭାବରେ ତିର୍ତ୍ତୋଲରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ କାମାକ୍ଷାନଗରରୁ ବିପ୍ରବର ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ପରଜଙ୍ଗରୁ ରଞ୍ଜିତ କୁମାର ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତାଳଚେରରୁ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ଅନୁଗୁଳରୁ ଅମ୍ବିକା ପ୍ରସାଦ ଭଟ୍ଟଙ୍କୁ ଟିକେଟ୍ ଦେଇଛି ଏବଂ ତାଙ୍କ ଉପରେ ଭରସା କରିଛି କଂଗ୍ରେସ। ସେପଟେ ଛେଣ୍ଡିପଦାରୁ ଲଢ଼ିବେ ନରୋତ୍ତମ ନାୟକ। ଆଠମଲ୍ଲିକରୁ ବିଜୟାନନ୍ଦ ଚାଉଳିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବୀରମିତ୍ରପୁରରୁ ପ୍ରଦୀପ ସେଠୀଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ସୋନପୁରରୁ ପ୍ରିୟବ୍ରତ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଟିଟଲାଗଡ଼ରୁ ବୀରେନ୍ଦ୍ର ବାଗଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ଭାବରେ ଚମ୍ପୁଆରୁ ଯଶୋବନ୍ତ ଲାଗୁରୀଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ସେପଟେ ଘସିପୁରାରୁ ସୁବ୍ରତ ଚକ୍ରଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ସୂଚନା ରହୁଛି। ତିନି ଆସନରେ କଂଗ୍ରେସ ପ୍ରାର୍ଥୀ ବଦଳାଇଛି। ତଳସରାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରମୋଦ ତିର୍କୀଙ୍କ ଜାଗାରେ ଦେବେନ୍ଦ୍ର ଭିତିରିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବାଲିଗୁଡ଼ାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ଜାଗାରେ ଲଢ଼ିବେ ଉପେନ୍ଦ୍ର ପ୍ରଧାନ। ସେହିପରି ଭାବରେ କବିସୂର୍ଯ୍ୟନଗରରେ ବି କଂଗ୍ରେସ ନିଜର ପ୍ରାର୍ଥୀ ବଦଳାଇଛି। ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଷୋୟୀଙ୍କର ବଦଳରେ ବିପିନ ସ୍ୱାଇଁଙ୍କୁ ଟିକେଟ୍ ଦେଇଛି କଂଗ୍ରେସ।
ସେ ଗୋଟିଏ କଥା ଚାହୁଁଛନ୍ତି ଯେ ପରିବର୍ତ୍ତନ, ନିଶ୍ଚିତ ପରିବର୍ତ୍ତନ ହେବ। କାରଣ ଯେତେବେଳେ 2019ରେ ମୁଁ ଛିଡ଼ା ହେଇଥିଲି ପ୍ରଥମ ଥର କରି, କୋରେଇବାସୀ ମୋତେ 30,000 ଭୋଟ ଦେଇକରି ଦେଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ କୋରେଇବାସୀଙ୍କ ସାଙ୍ଗରେ ସଦାସର୍ବଦା ଅଛି ଏବଂ ମୋର ବିଶ୍ୱାସ ନିଶ୍ଚିତ କୋରେଇବାସୀ ଜଣେ ମହିଳା ଯେତେବେଳେ ମୁଁ ଘରୁ ଗୋଡ଼ କାଢ଼ିଥିଲି, ଯେଉଁ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲି, ଆଜି ମଧ୍ୟ ସେଇ ପ୍ରତିଶ୍ରୁତି ଦେଉଛି। କୋରେଇବାସୀଙ୍କର ମୁହଁରେ ଟିକେ ହସ ଦେଖିବା ପାଇଁ, କୋରେଇରେ ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ପୂରଣ କରିବା ପାଇଁ ମୋତେ କୋରେଇବାସୀ ଆଶୀର୍ବାଦ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ନିଶ୍ଚିତ କୋରେଇର ସମ୍ପୂର୍ଣ୍ଣ ଯେଉଁ ବିକାଶ ହେବା କଥା ହେଇନାହିଁ, ମୁଁ ତାକୁ ପୂରଣ କରିବି ବୋଲି ମୁଁ ଆଶା ରଖିଛି।
ବହୁ ମାତ୍ରାରେ ଜନ ଅସନ୍ତୋଷ ଅଛି ଏବଂ ଏ ଜନ ଅସନ୍ତୋଷ ଏଥର ନିର୍ବାଚନରେ ନିଶ୍ଚିତ ପ୍ରତିଫଳିତ ହେବ ଏବଂ କଂଗ୍ରେସ ବହୁ ସଂଖ୍ୟାରେ ବିଜୟୀ ହେବ। ବହୁତ ସଂଖ୍ୟାରେ ଆଶାବାଦୀ ଅଛି, କାରଣ ମୋ ସହିତ ମୋର କଂଗ୍ରେସ କର୍ମୀମାନେ ଅଛନ୍ତି, ବୁଥ ସ୍ତରରେ କର୍ମୀମାନେ ଅଛନ୍ତି ଏବଂ ଜନସାଧାରଣମାନଙ୍କର ଆକ୍ରୋଶ କଂଗ୍ରେସ ସପୋର୍ଟରେ ଯିବ ଏବଂ ଆମେ ବହୁତ ମାତ୍ରାରେ ବିଜୟୀ କରିମୁ। ଏବଂ ଆମର ଆଦରଣୀୟ ସଭାପତି ଶରତ ପଟ୍ଟନାୟକ ଯେଉଁ ନାରା ଦେଇଛନ୍ତି 9ରୁ 90, ଯାଜପୁରରୁ ହିଁ ଆରମ୍ଭ ହେବ 9ରୁ 90। ମୁଖ୍ୟ ବିରୋଧୀ କିଛି ହବନି। ସେମାନେ କାହାରିଙ୍କର, ସେମାନେ ଯେହେତୁ ଅଘୋଷିତ ମେଣ୍ଟ ଅଛି, ସମସ୍ତେ ଜନସାଧାରଣ ଜାଣିଛନ୍ତି, ତେଣୁକରି କଂଗ୍ରେସର ଏଠି ଏକପାଖିଆ ବିଜୟୀ ହେବ।
ପ୍ରଥମେ ସୁକୁମାର ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଆମର ଶରତ ଚନ୍ଦ୍ର ପଟ୍ଟନାୟକ, ତାକୁ ମଧ୍ୟ ଧନ୍ୟବାଦ ଦେବି। ବର୍ତ୍ତମାନ ଆମ ମୟୂରଭଞ୍ଜର ସଭାପତି ନିରଜ ଲୋଚନ ଦାସ, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। 2003 ମାସରେ ମୁଁ ଜନତା ସାଧାରଣ ଲୋକମାନଙ୍କୁ ସେବା କରି କରିକି ଆସୁଛି। ଏବେ ମଧ୍ୟ ମୁଁ ଜନତାଙ୍କ ସହିତ ମିଶିକି ରହିଛି। ସେମାନଙ୍କ ଦୁଃଖ ସୁବିଧା ଅସୁବିଧାରେ ମୁଁ ସବୁବେଳେ ସାହାଯ୍ୟ କରି ଆସୁଛି। ତେଣୁ ମୁଁ ଭରସା କରୁଛି, ନିଶ୍ଚୟ ଜନସାଧାରଣ ମୋ ଉପରେ ଭରସା ସେମାନେ ରଖିବେ।
ମୁଁ ସଂଗଠନ ଠିକ୍ ଭାବରେ ତଳ ସ୍ତରରୁ ସଂଗଠନ କରିଛି। ତଳ ସ୍ତର ବୋଲେ କିଭଳି ଭାବରେ? ଗାଁ ଗଣ୍ଡାରେ ସାଧାରଣ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଆଜି କଲଚରାଲ ଫଙ୍କସନ୍ ହେଉ, ଦଣ୍ଡନାଟ ହେଉ ବା ସଂକୀର୍ତ୍ତନ ମଣ୍ଡଳୀ ହେଉ ବା ଶିକ୍ଷକ ସଂଘ ହେଉ ବା ଚାଷୀମାନଙ୍କର କୌଣସି ମେଳା ହେଉ, ଏଇଭଳି ସେମାନଙ୍କୁ ନେଇ ଗୋଟିଏ ଗୋଟିଏ ଚାଷ ସମ୍ପର୍କିତ ଲୋକଙ୍କୁ ନେଇକରି ମୁଁ ବଡ଼ ବଡ଼ ସଂଗଠନ କରିଛି ଏବଂ ସେଥିରେ ମଧ୍ୟ ମୁଁ ଆନନ୍ଦ ପାଏ। ଏବଂ ସେଇ ଚାଷୀମାନେ ଅପେକ୍ଷା କରିଥିଲେ ଏବଂ ଯୁବକମାନେ ଅପେକ୍ଷା କରିଥିଲେ ଯେ କିଏ ଜଣେ ଏଭଳି ନେତା ଆସିବ ଯିଏ ଆମ ଦୁଃଖ ଦୂର କରିବ। ମୁଁ ତେଣୁ କାମାକ୍ଷାନଗର ମାଟି ଛୁଇଁକିରି ଶପଥ କରିଛି, ଯଦି ମୁଁ କ୍ଷମତାକୁ ଆସେ ତାହେଲେ ଯେଉଁ ଯୁବକ ଯୁବତୀମାନେ ଆଜି ପ୍ରତାରିତ ହେଇଛନ୍ତି, ଯେଉଁ ଚାଷୀ ଭାଇ ଆଜି ପ୍ରତାରିତ ହେଇଛି, ଯେଉଁ ଚାକିରିଆ ଭାଇମାନେ ବି ପ୍ରତାରିତ ହେଉଛନ୍ତି, ସେଗୁଡ଼ିକ ନିଶ୍ଚୟ ମୁଁ ସମାଧାନ କରିବି।
ବର୍ତ୍ତମାନ କଂଗ୍ରେସର ନୂଆ ତାଲିକା ବାହାରିଛି। ସେଥିରେ ପ୍ରବୋଧ ତିର୍କୀଙ୍କୁ କାଟି ବର୍ତ୍ତମାନ ତଲସରା କନଷ୍ଟିଚୁଏନ୍ସିରୁ ଦେବେନ୍ଦ୍ର ଭିତ୍ରିଆଙ୍କୁ ଟିକେଟ୍ ଦିଆଯାଇଛି। ତ ବର୍ତ୍ତମାନ ଆମେ ରହିଛୁ ଦେବେନ୍ଦ୍ର ଭିତ୍ରିଆଙ୍କ ସହିତ, ଆଲୋଚନା କରିବା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଦେଖନ୍ତୁ, ପ୍ରଥମେ ଯେଉଁ ତାଲିକା ବାହାରିଥିଲା ସେଥିରେ ପ୍ରବୋଧ ତିର୍କୀଙ୍କର ନାଁ ଥିଲା। ବର୍ତ୍ତମାନ ଆପଣଙ୍କୁ ଟିକେଟ୍ ଦିଆଯାଇଛି, କ'ଣ କହିବେ ସାର୍?
ଏଇଟା ବିଶେଷ କରି ମୋର ପ୍ରଥମତଃ ମୋର ଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କମିଟିକୁ ମୋର ଧନ୍ୟବାଦ। ତାପରେ ପରେ ଇଏଟା ଆମର ଓଡ଼ିଶା କଂଗ୍ରେସ କମିଟିକୁ ଧନ୍ୟବାଦ। ଆଉ ଯେଉଁ ଗୋଟେ ବିଶ୍ୱାସ କରିକି ମୋତେ ଇଏଟା ରାହୁଲ ଗାନ୍ଧୀ ଆମ ବିଶ୍ୱାସ କରିକି ମୋତେ ଦେଇଛନ୍ତି ଜଣକୁ ଇଏ ସୁପରସିଡ୍ କରିକି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟିକେଟ୍ ଆପଣଙ୍କୁ ଦିଆଯାଇଛି, ଆପଣଙ୍କର ରଣନୀତି କ'ଣ ରହିବ, ଯେହେତୁ ଆଉ କମ୍ ଦିନ ରହିଲା?
ଏଇ ରଣନୀତି ଏଇଟା ତ ବିନା ଆମ ସହଯୋଗୀରେ କିଛି ହେବନି। ଆଉ ସହଯୋଗୀଙ୍କ ଛାଡ଼ିକି ମୁଁ କୌଣସି ଇଏଟା କାମ କରିବିନି। ସେମାନେ ଯାହାଟା ମୋତେ ଡାଇରେକ୍ସନ୍ ଦେବେ, ମୋର ସିନିୟର ଯାହାଟା ଦେବେ, ସିନିୟର ଯେତିକି ଅଛନ୍ତି ସେମାନଙ୍କର ଯାହାଟା ଡାଇରେକ୍ସନ୍ ଦେବେ, ତାପରେ ପରେ ମୋର ଯେତିକି ଅଛି ବୁଦ୍ଧିବୃତ୍ତି ସେସବୁକୁ ମୁଁ ୟୁଟିଲାଇଜ୍ କରିକି ଲୋକଙ୍କୁ କେମିତି, ଲୋକଙ୍କ ମନ କେମିତି ଜିଣିପାରିବି ସେସବୁକୁ, ଆଉ ଭୋଟ କେମିତି କଲେକ୍ସନ୍ କରିହେବ ସେସବୁକୁ ଧ୍ୟାନ ଦେବି।
ତ ଦେଖନ୍ତୁ, ଯେହେତୁ ତଲସରାକୁ କଂଗ୍ରେସର ଗଡ଼ କୁହାଯାଏ, ଯେ 2019ରେ ଯଦିଓ ବିଜେପିକୁ ଯାଇଥିଲା, ବର୍ତ୍ତମାନ କ'ଣ ରହିବ ଆପଣଙ୍କର?
ଡେଫିନେଟଲି କଂଗ୍ରେସ ଏବେ ବି ଆସିବ। ଥିଲା ଏଇଟା ହୁଏତ କିଛି ଇଏଟା ସମୟ ଚକ୍ରରେ ଅଲଗା ହେଇଯାଇଥିଲା, କିନ୍ତୁ ଏବେ କଂଗ୍ରେସ ଡେଫିନେଟଲି ଆସିବ।
ତ ଦେଖନ୍ତୁ ସାର୍, କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ ଆପଣ?
ଆମର ଏଇଟା ନଅଟା ପଏଣ୍ଟ ଦେଇଛନ୍ତି। ଆମର ଲୋନ୍ ଛାଡ଼, କୃଷି ଲୋନ୍ ଛାଡ଼, ଆମର ଗ୍ରୁପ ଲୋନ୍ ଛାଡ଼, ତାପରେ ବେକାରୀ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଇଏ ଆମର ଚାକିରି ଦେବା, ପୁଣି ଏଇଟା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ିବା, ଏସବୁ ବହୁତ ଗୁଡ଼ାଏ ମୁଦ୍ଦା ଅଛି। ନଅଟା ଅଛି, ନଅଟା ମୁଦ୍ଦା ଅଛି, ତାକୁ ବେସ୍ କରିକି ଆମେ ଆଗେଇ ଯିବୁ।
ତ ଦେଖନ୍ତୁ, ତଲସରାକୁ ଯେହେତୁ କଂଗ୍ରେସର ଗଡ଼ କୁହାଯାଉଥିଲା, ପୁଣି ଗଡ଼ ଅକ୍ତିଆର କରିବ କଂଗ୍ରେସ?
ଡେଫିନେଟଲି ସାର୍, ଯେମିତି ବି ଏଇଟା ଡେଫିନେଟଲି ଏଇଟା ଗଡ଼ ଅକ୍ତିଆର କରିବ, ଆଉ ସେ ଭବିଷ୍ୟତରେ ବି ଇଏଟା ତାର ବଜାୟ ରଖିବ।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ ଦେବେନ୍ଦ୍ର ଭିତ୍ରିଆଙ୍କ ଠାରୁ କି ସୁନ୍ଦରଗଡ଼ ତଲସରାକୁ ଯେହେତୁ କଂଗ୍ରେସର ଗଡ଼ କୁହାଯାଏ, ଆଉ ଯେହେତୁ ତାଙ୍କୁ ଭରସା କରି ତାଙ୍କୁ ପ୍ରାର୍ଥୀ କରିଛନ୍ତି, ତ ତଲସରାରେ କଂଗ୍ରେସର ବିଜୟ ନିଶ୍ଚୟ ବୋଲି କହିଛନ୍ତି ଦେବେନ୍ଦ୍ର ଭିତ୍ରିଆ। ସୁନ୍ଦରଗଡ଼ ତଲସରାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ କ'ଣ କହିବେ ଯେ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଭାବେ ଆପଣଙ୍କୁ ଚୟନ କରାଯାଇଛି, ବର୍ତ୍ତମାନ ଜୋରଦାର କିଭଳି ଭାବେ ଲଢ଼େଇ ହେବ ଆଉ ହାଇକମାଣ୍ଡକୁ କ'ଣ କହିବେ ବର୍ତ୍ତମାନ?
ମୁଁ ପ୍ରଥମରୁ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, ଆମ ଜିଲ୍ଲାର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ଯୁବ ନେତା ବିଶ୍ୱରଞ୍ଜନ ମହାନ୍ତି ଏବଂ ଜିଲ୍ଲା ସଭାପତି ଜୟ ପଟ୍ଟନାୟକଙ୍କୁ ନିଜର କୃତଜ୍ଞତା ଜଣାଉଛି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଏବଂ ମୁଁ ଯେଉଁ 20 ବର୍ଷ ତଳେ ଛାତ୍ର ରାଜନୀତିରୁ ଯେଉଁ ଗୁଣ୍ଡାରାଜ ଆଉ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ କରିଥିଲି, ତାର ନିର୍ଣ୍ଣାୟକ ଲଢ଼େଇ ଏଇ ନିର୍ବାଚନରେ ହେବ, କାରଣ କଣ୍ଟିନ୍ୟୁଅସଲି ତାଙ୍କ ବିରୁଦ୍ଧରେ ଆମ ଲଢ଼େଇ ଜାରି ରହିଥିଲା ଏବଂ ଏବେ ବି ସେଇମାନେ ହିଁ ରୂପ ପରିବର୍ତ୍ତନ କରି ଆଜି ଆମ ଆଗରେ ସବୁ ପ୍ରତିଦ୍ୱନ୍ଦିତା କରିବେ। ସେଥିପାଇଁ ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ବିରୁଦ୍ଧରେ ଆମର ଲଢ଼େଇ ଆରମ୍ଭ ହେଲା ଏବଂ 2024 ନିର୍ବାଚନରେ ଏ ଲଢ଼େଇର ଦୁର୍ନୀତି ଭ୍ରଷ୍ଟାଚାରର ଅନ୍ତ ହେବ।
ତ ବର୍ତ୍ତମାନ କାମ୍ପାନିଂ କିଭଳି ଭାବେ ହେବ? କାରଣ ବିଭିନ୍ନ ଦଳ ଗୁଡ଼ିକ ଆରମ୍ଭ କରିସାରିଲେଣି ନିଜର ନିର୍ବାଚନୀ ପ୍ରଚାର। ଆପଣମାନେ ବି କିଭଳି ଭାବେ ପ୍ରଚାର ଆରମ୍ଭ କରିବେ, କ'ଣ ରହିବ ରଣନୀତି?
ବେସିକ୍ ମୁଦ୍ଦା ଯେଉଁ ପୁରୀ ସହରର ଅଛି, ପ୍ରଥମ ସହରର ସମସ୍ୟା ବହୁତ ପ୍ରକାର ଅଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମସ୍ୟା ଅନେକ ସମସ୍ୟା। ସେ ସମସ୍ୟା ଭିତରେ ପ୍ରଥମ ପ୍ରମୁଖ ସମସ୍ୟା ହେଉଛି ଶିକ୍ଷା। କାରଣ ସରକାର ଚାହୁଁଛନ୍ତି ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, କିନ୍ତୁ ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ ହେଉନି, ଏଜୁକେସନ୍ ନାହିଁ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଆମ ଗୌରବ, ଆମ ଗର୍ବ, ତାକୁ ବିଶ୍ୱବିଦ୍ୟାଳୟ କରାଯାଉନି। ପୁରୀକୁ ଗୋଟେ ଏଜୁକେସନାଲ ହବ୍ କରାଯାଉନି। ମେଡ଼ିକାଲ କଥା କହିବା, ଅନଏମ୍ପ୍ଲୟମେଣ୍ଟ କଥା କହିବା, ପୁରୀ ସହର ସଦର ନିର୍ବାଚନ ମଣ୍ଡଳୀରେ ଇରିଗେସନ୍, ଲିଫ୍ଟ ଇରିଗେସନର କିଛି ବ୍ୟବସ୍ଥା ନାହିଁ। ପୁରୀରେ ଟୁରିଜିମର ଯେଉଁ ପ୍ରକାର ଡେଭଲପମେଣ୍ଟ କରିବା କଥା, ଏମ୍ପ୍ଲୟମେଣ୍ଟ ଯେଉଁ ପ୍ରକାର ଜେନେରେଟ୍ କରିବା, ଏଇଟା ତ ଇଣ୍ଡଷ୍ଟ୍ରି ବେଲ୍ଟ ନୁହେଁ। ତ ସେଥିପାଇଁ ଯେଉଁଭଳି ଡେଭଲପମେଣ୍ଟ କରିବା କଥା ନ କରି ପୁରୀ ଏକ ସ୍ୱେଚ୍ଛାଚାରିତାରେ ପରିଣତ ହେଇଛି ଏବଂ ଯେଉଁମାନେ ଉଠା ଦୋକାନୀ ଅଛନ୍ତି ସେମାନଙ୍କୁ ଉଠେଇକିରି ଅନଏମ୍ପ୍ଲୟମେଣ୍ଟ ବନ୍ଦ କରାଯାଇଛି। ଏସବୁ ବିରୁଦ୍ଧରେ ଲଢ଼େଇ ହେବ। 80,000 ପରିବାର ପଟ୍ଟା ପାଇନାହାନ୍ତି, ସେ ବାବଦରେ ସରକାର ଚୁପ୍। ସରକାର ତାଙ୍କ ପାଇଁକା ଯେଉଁ ଲଢ଼େଇ ଜୋରଦାର ହେବ, ତାଙ୍କ ପଟ୍ଟା କରାଯିବ। ଏବଂ ପ୍ରମୁଖ ସମସ୍ୟା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ପ୍ରକାର ରାଜନୀତି ହେଉଛି, ଯାହା ବିରୁଦ୍ଧରେ ଆମେ ସ୍ୱର କଣ୍ଟିନ୍ୟୁଅସଲି ଉଠେଇ ଚାଲିଛୁ, ତିନି ଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି, ମଣତି ଗଣତି, ଏ ସବୁକୁ ନେଇ ମୁଦ୍ଦାକୁ ନେଇ ଲଢ଼େଇ ଜୋରଦାର ହେବ। ଏବଂ ଏସବୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଲୋକଙ୍କର ଏହା ହେଉଛି ସ୍ୱର। ସେଥିପାଇଁ ସେ ସ୍ୱରକୁ ଆମେ ଉତ୍ଥାନ କରିବୁ ଏବଂ ନିର୍ବାଚନରେ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ଯେଉଁଭଳି ଭାବରେ କଂଗ୍ରେସ ଆଉ ବାକି 75ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି, କିଛି ନୂଆ ମୁହଁ ରହିଛନ୍ତି, କିଛି ପୁରୁଖା ଚେହେରାଙ୍କୁ ରିପିଟ୍ କରାଯାଇଛି, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଯଦି ଆମେ କହିପାରିବା, ଗତଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ବା ତତ୍କାଳୀନ ସଭାପତି ନିରଞ୍ଜନ ପଟ୍ଟନାୟକ। ଗୋଟିଏ ପଟେ ଭଣ୍ଡାରୀ ପୋଖରୀ, ଅନ୍ୟପଟେ ଘସିପୁରା। ତେଣୁ ସେ ଘସିପୁରରୁ ନିର୍ବାଚନ ଲଢ଼ୁନାହାନ୍ତି, ଲଢ଼ୁଛନ୍ତି ଭଣ୍ଡାରୀ ପୋଖରୀରୁ। ଭଣ୍ଡାରୀ ପୋଖରୀରୁ ଅଳ୍ପ ଅଳ୍ପ ଭୋଟରେ ହାରିଥିଲେ ପ୍ରଫୁଲ୍ଲ ସାମଲଙ୍କଠାରୁ ନିରଞ୍ଜନ ପଟ୍ଟନାୟକ। ତେଣୁ ଘସିପୁରାରେ ତାଙ୍କ ଜାଗାରେ ଲଢ଼ୁଛନ୍ତି ସୁବ୍ରତ ଚକ୍ର ଏବଂ ବଦ୍ରି ପାତ୍ରଙ୍କ ବିରୁଦ୍ଧରେ ସେ ଲଢ଼ୁଛନ୍ତି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ବା ବର୍ତ୍ତମାନ ଯାହା କଂଗ୍ରେସର ଅପଡେଟ୍। କିନ୍ତୁ ଏବେ କଥା ହେଉଛି ଯେ ନିରଞ୍ଜନ ପଟ୍ଟନାୟକ କେବଳ ଲଢ଼ିବେ ଭଣ୍ଡାରୀ ପୋଖରୀ, ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ମଧ୍ୟ କଂଗ୍ରେସ ଘୋଷଣା କରିଛି। ଏବଂ ସେଇ ପାଖରେ ଯଦି ଆମେ କହିପାରିବା, ଆନନ୍ଦପୁର ପାଇଁ ଜୟଦେବ ଜେନା, ଯେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ ମନ୍ତ୍ରୀ, ଜଣେ ଭେଟରାନ କଂଗ୍ରେସ ନେତା, ତେଣୁ ସେ ମଧ୍ୟ ଲଢ଼ୁଛନ୍ତି ଆନନ୍ଦପୁରରୁ। ତେଣୁ ଦଳ ତାଙ୍କୁ ଏଠି ଆସ୍ଥା ପ୍ରକଟ କରିଛି ବା ରିପିଟ୍ କରିଛି। ତେଣୁ ଅପରପକ୍ଷରେ ଯଦି ଆମେ କହିପାରିବା, ତାରି ଭିତରେ ସବୁଠୁ ବଡ଼ କଥା ହେଉଛି କି ଯେ ତଳସରାରେ ଯେଉଁ ଟିକେଟ୍ ମିଳିଥିଲା ପ୍ରବୋଧ ତିର୍କୀଙ୍କୁ, ଦଳ ତାଙ୍କୁ ଟିକେଟ୍ କାଟି ଦେଇଛି, ଦେବେନ୍ଦ୍ର ଭିତ୍ରିଆଙ୍କୁ ଟିକେଟ୍ ଦେଇଛି। ଏବଂ ଟିକେଟ୍ କ'ଣ ପାଇଁ କଟିଲା, ଟିକେଟ୍ କାହିଁକି କଟିଲା, କ'ଣ ହୋଇଥାଇପାରେ କାରଣ, ଏ ସଂକ୍ରାନ୍ତରେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଫୋନ ଯୋଗେ। ସେ ମଧ୍ୟ ଭାବପ୍ରବଣ ହୋଇପଡ଼ିଛନ୍ତି ଏବଂ ସେ କହୁଛନ୍ତି, ମୋ ଟିକେଟ୍ କଟିଲା କାହିଁକି ମୁଁ ଜାଣିନି। ଯେତେବେଳେ ମୁଁ ପ୍ରଚାର କରୁଥିଲି ଏବଂ ଲୋକଙ୍କ ସାଥିରେ ଭେଟୁଥିଲି, ସେତେବେଳେ ଆସି ଖବର ପହଞ୍ଚିଲା ଗଣମାଧ୍ୟମରୁ ଯେ ମୋ ଟିକେଟ୍ କଟିଯାଇଛି। ତେଣୁ ମୁଁ ଏବେ ଲୋକଙ୍କୁ ଭେଟିବି ଆଉ କ'ଣ କହିବି ଯେ ମୋ ଟିକେଟ୍ କଟିଲା, କେଉଁ ମୁହଁରେ ଲୋକଙ୍କୁ ଭେଟିବି? ଏଭଳି ଭାବରେ ସେ ଟିକେ ମାନସିକ ଅସ୍ଥିରତା ଭିତରେ ଅଛନ୍ତି ଏବଂ ଚିନ୍ତାରେ ଅଛନ୍ତି, ଟେନସନରେ ଅଛନ୍ତି ପ୍ରବୋଧ ତିର୍କୀ। ତେଣୁ ପରବର୍ତ୍ତୀ ନିଷ୍ପତ୍ତି ସେ କ'ଣ ନେବେ ତାହା ମଧ୍ୟ ସ୍ପଷ୍ଟ କରିବେ ଏବଂ ଏବେ ସେ କିଛି ଦିନ ନୀରବ ରହିବେ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ପ୍ରଭାରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା କରିବେ। ହକି ମ୍ୟାନ୍ ପ୍ରବୋଧ ତିର୍କୀ, ଦଳ ତାଙ୍କୁ ଟିକେଟ୍ ଦେଲା, ଜଣେ ଖେଳାଳିଙ୍କୁ ଟିକେଟ୍ ଦେଇ ସେ ଖେଳାଳିଙ୍କ ସହିତ କାହିଁକି ଖେଳିଦେଲା, ଏ ସଂକ୍ରାନ୍ତରେ ନିଜକୁ ନିଜେ ପଚାରୁଛନ୍ତି ଏବଂ ସେ ମଧ୍ୟ ଅନ୍ୟମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ତାଙ୍କର ଟିକେଟ୍ ହେଲା, କେଉଁଠି ଭୁଲ ରହିଲା ଏବଂ ଏ ସଂକ୍ରାନ୍ତରେ ମଧ୍ୟ ମାନସ ମନ୍ଥନ ନିଜେ କରୁଛନ୍ତି ଏବଂ ତାଙ୍କ ଜୀବନରେ କେଉଁଠି ଗୋଟିଏ ବଡ଼ ଭୁଲ ହେଇଯାଇଛି ଏବଂ ଏ ନିଷ୍ପତ୍ତି, ଏ ଯେଉଁ ପଲିଟିକାଲ ଫିଲ୍ଡକୁ ଆସିବା ନିଷ୍ପତ୍ତି ଗୋଟେ ବଡ଼ ଭୁଲକୁ ନେଇ ସେ ତାଙ୍କ ହୃଦୟକୁ ପଚାରୁଛନ୍ତି ପ୍ରବୋଧ ତିର୍କୀ। ଏବଂ ତାରି ଭିତରେ ଯଦି ଆମେ କହିପାରିବା, ଏ ଯେଉଁ ନୂଆ ମୁହଁ କଥା ଆପଣ ପଚାରୁଛନ୍ତି ଏବଂ ଆଉ କିଛି ସାମ୍ନାକୁ ଆସୁଛନ୍ତି ଜଣାଶୁଣା ଚେହେରା, ସବୁଠୁ ବଡ଼ କଥା ହେଉଛି କି ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପୂର୍ବରୁ ନିର୍ବାହ କରିଛନ୍ତି, ମହିଳା କଂଗ୍ରେସର କୋରେଇରୁ ଲଢ଼ୁଛନ୍ତି ବନ୍ଦିତା ପରିଡ଼ା।
ଯେ ଯାଜପୁରର ଜଣେ ଜଣାଶୁଣା ଚେହେରା, ରାଜ୍ୟ ରାଜନୀତିର ଜଣାଶୁଣା ଚେହେରା, ମହିଳା କଂଗ୍ରେସର ସଭାନେତ୍ରୀ ଭାବରେ ସେ ମଧ୍ୟ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ଏବଂ ପ୍ରତିଷ୍ଠା ପତିଆରା ଦେଖାଇଛନ୍ତି। ବନ୍ଦିତା ପରିଡ଼ା ହେଉଛନ୍ତି ଜଣେ ଆଗଧାଡ଼ିର ନେତ୍ରୀ, ତେଣୁ ତାଙ୍କୁ ଦଳ ଏଠି ଟିକେଟ୍ ଦେଇଛି, ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏବଂ ତାର ଭିତରେ ମଧ୍ୟ ଯଦି ଆମେ କହିପାରିବା, ଆଉ ଗୋଟିଏ ଆସନ ହେଉଛି ସୋର। ସୋର ହେଉଛି ସୁବ୍ରତ ଧଡ଼ା, ଜଣେ ଯୁବ ବିଜ୍ଞାନୀ ବା ଜଣେ ଯୁବ ବୈଜ୍ଞାନିକ। ତେଣୁ ସେ ମଧ୍ୟ କିଛି ମାସ ହେଲା ଡେରା ପକାଇଥିଲେ ନିଜ ନିର୍ବାଚନ ମଣ୍ଡଳୀରେ, ତାଙ୍କର ମଧ୍ୟ ଧୀରେ ଧୀରେ ଲୋକପ୍ରିୟତା ବଢ଼ୁଥିଲା। ସେଠି ପରଶୁରାମ ଧଡ଼ାଙ୍କୁ ବିଜେଡ଼ି ଟିକେଟ୍ ଦେଇନାହିଁ, ତେଣୁ ପରଶୁରାମ ଧଡ଼ାଙ୍କର ପରବର୍ତ୍ତୀ ନିଷ୍ପତ୍ତି ଜଣାପଡ଼ିବ କ'ଣ ରହୁଛି। କିନ୍ତୁ ଏପଟେ ସୁବ୍ରତ ଧଡ଼ାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି, କଂଗ୍ରେସରୁ ସେ ଟିକେଟ୍ ପାଉଛନ୍ତି ଏବଂ ଘୋଷଣା ମଧ୍ୟ କରାଯାଇଛି, ତେଣୁ ସେ ନିର୍ବାଚନ ଲଢ଼ିବେ ସୁବ୍ରତ ଧଡ଼ା। ତେଣୁ ତାଙ୍କର ମଧ୍ୟ ବିଶେଷ ଭାବରେ ଲୋକପ୍ରିୟତା ବଢ଼ିଛି ଏବଂ ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏବଂ ତାର ଭିତରେ ଯଦି ଆମେ କହିପାରିବା ଆଉ କିଛି ଆସନ ରହିଛି, ତେଣୁ ଏ ସଂକ୍ରାନ୍ତରେ ଯଦି ଆମେ ଦେଖିବା, ଦୁର୍ଗାଚରଣ ଟୁଡୁ ହେଉଛନ୍ତି ଉଦଳା ପାଇଁ ଏବଂ ଏପଟେ ଯଦି ଆମେ କହିପାରିବା ଯଶୀପୁର ପାଇଁ ଶ୍ଵେତା ଛତ୍ରା ମଧ୍ୟ ଅଛନ୍ତି ଏବଂ ରେମୁଣାରୁ ଲଢ଼ୁଛନ୍ତି ସୁଦର୍ଶନ ଜେନା, ବସ୍ତାରୁ ଲଢ଼ୁଛନ୍ତି ବିଜୟ ନାୟକ ଏବଂ ସତ୍ୟ ଶିବଦାସ ଲଢ଼ୁଛନ୍ତି ମୋରଡ଼ାରୁ। ତେଣୁ ଇଏ ରହିଛି ପ୍ରଥମ ଫେଜ୍ର କିଛି ତାଲିକା, ତେଣୁ ଯାହାକୁ ନେଇକି ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଭଦ୍ରକରୁ ଲଢ଼ୁଛନ୍ତି ଅସିତ ପଟ୍ଟନାୟକ। ଅସିତ ପଟ୍ଟନାୟକ ହେଉଛନ୍ତି ଯୁଗଳ ପଟ୍ଟନାୟକଙ୍କର ପୁଅ। ଯୁଗଳ ପଟ୍ଟନାୟକ 5 ଥରର ବିଧାୟକ, କଂଗ୍ରେସରୁ 3 ଥର ଜିତିଥିଲେ, ବିଜେଡ଼ିରୁ ମଧ୍ୟ 2 ଥର ଜିତିଛନ୍ତି ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ପ୍ରତିଷ୍ଠା ପତିଆରା ଥିଲା ଏବଂ ବିଶେଷ କରିକି ତାଙ୍କୁ ଦଳ ଟିକେଟ୍ ଦେଲା ନାହିଁ ଯୁଗଳ ପଟ୍ଟନାୟକଙ୍କ ପୁଅକୁ। ତେଣୁ ସେ 4 ଦିନ ତଳେ କଂଗ୍ରେସରେ ଆସି ମିଶିଥିଲେ, କଂଗ୍ରେସ ମଧ୍ୟ ତାଙ୍କ ଉପରେ ଏଠି ଆସ୍ଥା ପ୍ରକଟ କରିଛି। ଏବଂ ଭଣ୍ଡାରୀ ପୋଖରୀ ଯେତେବେଳେ ନିରଞ୍ଜନ ଲଢ଼ୁଛନ୍ତି, ଏପଟେ ଅସିତ ପଟ୍ଟନାୟକ ଲଢ଼ୁଛନ୍ତି ଭଦ୍ରକରୁ, ବାସୁଦେବପୁର ଲଢ଼ୁଛନ୍ତି ଅଶୋକ ଦାସ। ସେ ମଧ୍ୟ ଗତ ନିର୍ବାଚନରେ କାଉଣ୍ଟର ଆଟାକ୍ କରିଥିଲେ ଏବଂ ଖୁବ୍ କମ୍ ବ୍ୟବଧାନରେ ହାରିଥିଲେ। ତେଣୁ ସେ ମଧ୍ୟ ପଲିଟିକାଲ ଫିଲ୍ଡକୁ ଆସୁଛନ୍ତି। ଅଶୋକ ଦାସ ରହୁଛନ୍ତି ଭଦ୍ରକ ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ ବାକି କିଛିଟା ଆସନ ରହିଯାଇଛି, କଂଗ୍ରେସ ମଧ୍ୟ ଯଥାଶୀଘ୍ର ସେସବୁ ଆସନ ଗୁଡ଼ିକରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ରହିଥିଲେ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।